ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ପୁଣି ଗୋଟେ ନୂଆ ଟପିକ୍ ନେଇକି ଆସିଛି ମୁଁ ଆପଣମାନଙ୍କ ପାଇଁ। ଆଜି ଆମେ ଜାଣିବା କିପରି ଆପଣ ଅନଲାଇନ୍ କାଳିଆ ଯୋଜନା ଆପ୍ଲାଏ କରିବେ। ଦେଖନ୍ତୁ, ତାର ୱେବସାଇଟ୍ ହେଉଛି ww.kalia.co.in। ସେଇଥିରେ ଦେଖନ୍ତୁ, ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରୋସେସିଂ ହେଉଛି ଏଇଠି। ଏଠି ପ୍ରୋସେସିଂ ହେଲା ପରେ ଆପଣଙ୍କର ଆସିଯିବ, ଆଧାର ନମ୍ବର ଆସିଯିବ ଏଣ୍ଟ୍ରି କରିବା ପାଇଁ। ସରି, ଆପଣ ଦେଖନ୍ତୁ, ଏଠି ଆସିଗଲା ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ। ଠିକ୍ ଅଛି। ଦେଖନ୍ତୁ, ଯେଉଁଟା କି ଲାଇଟ୍ରେ ଅପ୍ ଡାଉନ୍ ଅପ୍ ଡାଉନ୍ ହୋଇ ଚାଲିଛି, ସେଇଥିରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ମଧ୍ୟ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ପ୍ରୋସେସିଂ ନେଉଛି। ଠିକ୍ ଅଛି। ପ୍ରୋସେସିଂ ପରେ ଦେଖନ୍ତୁ, ତାର ପେଜ୍ ଆସିଗଲା। ଦେଖନ୍ତୁ, ଟ୍ରାକ୍ ଆପ୍ଲିକେସନ୍ ହୋମ୍। ଏଠି ଆପଣ ତଳକୁ କରି ପ୍ରୋସିଡ଼୍ରେ କ୍ଲିକ୍ କରିବେ। ଠିକ୍ ଅଛି। ତଳକୁ କରି ଆପଣ ପ୍ରୋସିଡ଼୍ରେ କ୍ଲିକ୍ କରିବେ। Do you want file, ମାନେ ଫାଇଲ୍ ଆପଣ ଦେବାକୁ ଚାହୁଁଛନ୍ତି, ଆପଣ ସେଇଠିକି ୟେସ୍ କରିବେ। ଆଣ୍ଡ ତାପରେ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ, ଯିଏ ଆପ୍ଲିକାଣ୍ଟ ଆପ୍ଲାଏ କରିବ ତାର ଆଧାର କାର୍ଡ଼ ନମ୍ବରଟା ଆପଣ ଦେବେ ଏଇଠି, ବୁଝିଲେ? ଯିଏ ଆପ୍ଲିକାଣ୍ଟ, ଯିଏ ଆପ୍ଲାଏ କରିବ ତାର ଆଧାର କାର୍ଡ଼, ଆଉ କାହାର ଆଧାର କାର୍ଡ଼ ଦେବେନି, କାରଣ ପୁଣି ଆଉ କାହାର ସେ। ଦେଖନ୍ତୁ, ଏଠି ମାଇଲି ମୁଁ, ଆଉ ସରି, ଆପ୍ଲିକେସନ୍ ଆଧାର ନମ୍ବରଟା ଟିକେ ଭୁଲ ଅଛି। 993642, ଟିକେ ମ୍ୟାଚ୍ କରିଦେଉଛି ମୁଁ। 3904 ହେଲା, ଏବେ ବି ଭୁଲ ଅଛି। 9936, ଓ ସରି, ଏଟା ଭୁଲ ଅଛି। 0426 ହେଲା। ଆଣ୍ଡ ଦେଖନ୍ତୁ, ଏଠି ଶୋ କଲେ ଆସିବ। ଦେଖନ୍ତୁ, ଶୋ କରିଦେଲି, ପ୍ରୋସେସିଂ ହେଲା। ଯଦି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଭୁଲ ଅଛି, ତାହେଲେ ନବଲି। ସେଥିପାଇଁ ଆପଣ ଟେନସନ୍ ନେବେନି, କାରଣ ଭୁଲ ଡକୁମେଣ୍ଟ ଏଠି ସବମିଟ୍ ହେବନି କାଳିଆରେ। ଠିକ୍ ଅଛି। ଦେଖନ୍ତୁ, ଆସିଗଲା। ଏଇଟା ଆସିଲା ଆପଣଙ୍କ ଆଧାର କାର୍ଡ଼ ନମ୍ବର ନୂଆ ସିଲେକ୍ଟ ହେଇଥିଲା। ଜେଣ୍ଡର ସିଲେକ୍ଟ କଲି। ତାପରେ ମ୍ୟାରିଟାଲ୍ ଷ୍ଟାଟସ୍ ମ୍ୟାରେଡ଼ ସିଲେକ୍ଟ କରିଦେଲି ମୁଁ। ନେମ୍ ଏଜ୍ ପର୍ ଆଧାର, ଆଧାରରେ ଯେଉଁ ନାଁ ଅଛି ଆପଣଙ୍କର ଆଧାର କାର୍ଡ଼ରେ, ସେ ନାଁଟା ଏଣ୍ଟ୍ରି କରିବେ। ଯେହେତୁ ଏଇଟା ଫାଷ୍ଟ ଏଣ୍ଟ୍ରି ହେଉଛି, ମତଲବ ଇଏ ଆପ୍ଲିକାଣ୍ଟ ଟୋଟାଲି ପଇସା ପାଇନାହିଁ, କାଳିଆ ପଇସା ଟୋଟାଲି ପାଇନାହିଁ, ବୁଝିଲେ? ସେଥିପାଇଁ ତାର ସବୁ ଆଡ୍ରେସ୍ ଆପଣ ଦେବାକୁ ପଡ଼ିବ। ଯିଏ ଫାଷ୍ଟ କିସ୍ତି ପାଇଛି, ତାର ଅଟୋମେଟିକ୍ ଆପଣଙ୍କର ଆଧାର ନମ୍ବର, ମୋବାଇଲ ନମ୍ବର ଅଲରେଡ଼ି ଏଣ୍ଟ୍ରି ହେଇକି ପଳେଇ ଆସିବ, ଆପଣ ଜାଣିପାରିବେ। ଠିକ୍ ଅଛି। ଆଉ ତାପରେ ଦେଖନ୍ତୁ, ଟାଇପ୍ କରିଦେଲି ମୁଁ mobile number and Aadhaar number type କରିଦେଲି। ସ୍ପାଉସ୍ ନେମ୍, ମତଲବ ଆପଣ ଯେଉଁଥିରେ ମ୍ୟାରେଡ଼ ସ୍ପାଉସ୍, ମାନେ ଆପଣ ଯଦି ସ୍ୱାମୀ ହେଇଥିବେ, ଆପଣ ସ୍ତ୍ରୀଙ୍କ ନାଁ ଲେଖିବେ ସ୍ପାଉସ୍ ନେମ୍ରେ। ଆଉ ଯଦି ଆପଣ ହଜବେଣ୍ଡ ହେଇଥିବେ, ତାହେଲେ ଆପଣ ୱାଇଫ୍ଙ୍କ ନାଁ ଲେଖିବେ। ତାଙ୍କ ଫାଦର ନାଁ ବି ଆପଣ ଏଡ଼ିଟ୍ କରି ଲେଖିପାରିବେ। ଏଠିରେ ସବୁ ଏଡ଼ିଟ୍ରେ ସବୁ କିଛି ହେଇପାରୁଛି। ଆଣ୍ଡ ଦେନ୍ ଆପ୍ଲିକାଣ୍ଟର ମାଆଙ୍କ ନାଁ ମଧ୍ୟ ରଖିବେ। ଠିକ୍ ଅଛି। ତାପରେ ଆପଣ ଦେଖିବେ ସିଲେକ୍ଟ ଡିଷ୍ଟ୍ରିକ୍ଟ। ସିଲେକ୍ଟ ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ଆଧାର କାର୍ଡ଼ ଆଣିଛନ୍ତି, ସେଇଟାରେ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ଦେଖନ୍ତୁ, ବାଲେଶ୍ୱର ଥିଲା ସେ ଡିଷ୍ଟ୍ରିକ୍ଟ, ମୁଁ ବାଲେଶ୍ୱର ସିଲେକ୍ଟ କରିଦେଲି। ଆଣ୍ଡ ବ୍ଲକ୍ ନେମ୍ ଦେଖନ୍ତୁ, ମୁଁ ଏଠି କରିଦେଉଛି ଆପଣଙ୍କର ସିମୁଳିଆ। ଆଣ୍ଡ ବ୍ଲକ୍ ପରେ ଆପଣ ପଞ୍ଚାୟତ ଆସିବ। ପଞ୍ଚାୟତ, ଆପଣ କେଉଁ ପଞ୍ଚାୟତ ଅଣ୍ଡର ଆପଣଙ୍କ ଗାଁଟା ଅଛି, ସେଇ ପଞ୍ଚାୟତ ଆପଣ ଦେବେ। ଠିକ୍ ଅଛି। ଦେଖନ୍ତୁ, ମୁଁ ଦେଇଦେଲି ପଞ୍ଚାୟତ ଆମର ଖିରକଣା ଦେଇଦେଲି ଗୋଟେ, ଆଣ୍ଡ ଗଙ୍ଗତ୍ରିଆ ଦେଇଦେଲି ଗୋଟେ ଗାଁ ନାଁ। ଇନ୍ କମ୍ୟୁନିକେସନ୍, ଆପଣ ଯେଉଁ କାଷ୍ଟରେ ଏଇଟା ଆପଣ ଦେବେ। କାଷ୍ଟ ମୁଁ ସିଲେକ୍ଟ କରିଦେଲି SC। ତାପରେ ଦେଖନ୍ତୁ, ସିଲେକ୍ଟ ବ୍ୟାଙ୍କ ଆଇଲା। ସିଲେକ୍ଟ ବ୍ୟାଙ୍କରେ ଆପଣ ଯେଉଁ ବ୍ୟାଙ୍କର ଆକାଉଣ୍ଟ ଅଛି, ଆପଣ ଡିପୋଜିଟ୍ କରିବାକୁ ଚାହୁଁଛନ୍ତି, ଯେଉଁଥିରେ ଆପଣଙ୍କର କାଳିଆ ପଇସା ଆସିବ, ସେଇ ଆକାଉଣ୍ଟ ନମ୍ବରଟା ଦେବେ। ଏଣ୍ଡ ତାପରେ ବ୍ରାଞ୍ଚ ନେମ୍। ବ୍ରାଞ୍ଚ ନେମ୍, ଆପଣ ଯେଉଁ ବ୍ରାଞ୍ଚ ସେଇଟା ସିଲେକ୍ଟ କରିବେ, ଆକାଉଣ୍ଟଟା ଯେଉଁ ବ୍ରାଞ୍ଚରେ ଅଛି। ଠିକ୍ ଅଛି। ବ୍ରାଞ୍ଚ କ୍ଲିକ୍ କଲା ପରେ ଦେଖିବେ, ଆପଣଙ୍କର IFSC କୋଡ଼ଟା ଅଟୋମେଟିକ୍ ପଳେଇ ଆସିବ। ଦେଖନ୍ତୁ, ବ୍ରାଞ୍ଚ କ୍ଲିକ୍ କରିଦେଲେ, ଦେଖନ୍ତୁ, IFSC code automatic ପଳେଇ ଆସିଲା, ORBC0101924। ତାପରେ ଆକାଉଣ୍ଟ ହୋଲ୍ଡର ନେମ୍, ଆପଣ ଯେଉଁ ଆପ୍ଲିକାଣ୍ଟର ଆଧାର କାର୍ଡ଼ ଫାଷ୍ଟ ଏଣ୍ଟ୍ରି କରିଥିଲେ, ସେଇ ଲୋକର ଆପଣ ପାସବୁକ୍ ଦେବେ। ପାସବୁକ୍ରେ ଯେଉଁ ନାଁ ଅଛି, ସେଇ ନାଁଟା ଏଇଠି ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିଦେଲେ ଦେଖନ୍ତୁ, ଏଣ୍ଡ ତାପରେ ଆପଣ ସେଭିଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟା ଦେବେ। ବ୍ୟାଙ୍କ ଆକାଉଣ୍ଟ ଦେଉଛି, ଦେଖନ୍ତୁ, 19242, ସରି, ହଁ, 19242। ଦେଖ, ଆକାଉଣ୍ଟ ନମ୍ବର ଦେବେ ଆପଣ। ୟା ପରେ ନେକ୍ସଟ ଅଛି ଫାର୍ମର ଡିଟେଲ୍ସ, ଫାର୍ମର କ୍ୟାଟେଗୋରୀ। ଫାର୍ମର କ୍ୟାଟେଗୋରୀ ଆପଣ ଯଦି ଦେଖନ୍ତୁ, ଅଲରେଡ଼ି ମୋର ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ହେଇକି ଅଛି। ଆପଣ ଏଠି ଚାହିଁଲେ ଚେଞ୍ଜ ମଧ୍ୟ କରିପାରିବେ। ଚେଞ୍ଜ କରିକି ଏଇଠି ଭୂମିହୀନ ଯେଉଁଟା କହୁଛନ୍ତି କି ଲ୍ୟାଣ୍ଡଲେସ୍, ସେଇଟା ଆପଣ ଆପଣଙ୍କ ଜବ୍ କାର୍ଡ଼, ଲ୍ୟାଣ୍ଡଲେସ୍ କଲେ ଏଠି ଆପଣଙ୍କ ଜବ୍ କାର୍ଡ଼ ନମ୍ବର ମାଗିବ। ଠିକ୍ ଅଛି। ସେଇଥିରେ ଆପଣ ଜବ୍ କାର୍ଡ଼ ଦେଇଦେବେ। ଯେହେତୁ ଏ ଆପ୍ଲିକାଣ୍ଟର ଅଛି ଜମି, ସେଥିପାଇଁ ମୁଁ ତାଙ୍କର ଖାତା number, plot number and tehsil and RI ଦେଖନ୍ତୁ ମୁଁ ଟାଇପ୍ କରିଦେଲି। ଠିକ୍ ଅଛି। ଆଉ ୟା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ରେସନ କାର୍ଡ଼। ୱିଦାଉଟ୍ ରେସନ କାର୍ଡ଼ରେ ଆପଣ କାଳିଆ ଯୋଜନା ଆପ୍ଲାଏ କରିପାରିବେ ନାହିଁ।
ଠିକ୍ ଅଛି। ଆଉ ଦେଖନ୍ତୁ, ମୁଁ ଏଠି ରେସନ କାର୍ଡ଼ ନମ୍ବରଟା ଏଇଠି ଏଣ୍ଟ୍ରି କରୁଛି। ସରି, ମୁଁ ନାଁରେ ଟିକେ ମ୍ୟୁଟ୍ କରିଦେଉଛି। ଦେଖନ୍ତୁ, ରେସନ କାର୍ଡ଼ ନମ୍ବର ଦେଖନ୍ତୁ, ଯେଉଁଟାକି 021111ରେ ଫାର୍ଷ୍ଟ ଷ୍ଟାର୍ଟ ହେଉଛି ବେସିକାଲି। ଏଣ୍ଡ ତାପରେ ଆପଣ ଫ୍ୟାମିଲି ମେମ୍ବର ସିଲେକ୍ଟ କରିଦେବେ, ଫ୍ୟାମିଲି ମେମ୍ବର ଯେତେ ଜଣ ଅଛନ୍ତି। ତାପରେ ଆପଣ ସିଲେକ୍ଟ କରିଦେବେ ଆପ୍ଲିକାଣ୍ଟର ନାମଟା, ତାପରେ ନାମ ଆଣ୍ଡ ସିଲେକ୍ଟ ମେଲ୍ ଫିମେଲ୍ ଯେଉଁ ଆସୁଛି ଆପଣଙ୍କ, ଯିଏ ବି ଆପ୍ଲିକାଣ୍ଟ ମେଲ୍ ଫିମେଲ୍, ସେ ସିଲେକ୍ଟ କରିନେବେ। ଆଣ୍ଡ ଆଧାର କାର୍ଡ଼ ହିସାବରେ ଆପଣ ଆପଣଙ୍କର ଏଜ୍ଟା ଦେବେ ଏଇଠି। ଠିକ୍ ଅଛି। ଭଲ ଭଲ ଭାବେ କାଲକୁଲେସନ୍ କରି ଆଧାର କାର୍ଡ଼ ଯାହା ଅଛି ସେୟା ହିଁ କରିବେ। ଆଉ ରିଲେସନ୍ ୱିଥ୍ ଫ୍ୟାମିଲି, ଯେ ଆପ୍ଲିକାଣ୍ଟ ଆପ୍ଲାଏ କରୁଛି ତାର ସେ ରେସନ କାର୍ଡ଼ରେ କ'ଣ ତାଙ୍କର ମାନେ ସମ୍ପର୍କରେ କ'ଣ ହେବେ, ସେଇଟା ଆପଣ ଡାଏଲ୍ କରିବେ। ଏଣ୍ଡ ତାପରେ ଆଧାର ନମ୍ବର। ଆଧାର ନମ୍ବର ଆପଣ ଗୋଟେ ନମ୍ବର ଭୁଲ ମାରିଲେ ଏଠି ଏଣ୍ଟ୍ରି ନେବନି, ସେଥିପାଇଁ ଆପଣ ଫ୍ରି ହେଇକି ପକାଇବେ, କାରଣ ଗୋଟେ ନମ୍ବର ଯଦି ଭୁଲ ନେଉଛି ତାହେଲେ ଆପଣଙ୍କର ଏଣ୍ଟ୍ରି ନେବ ନାହିଁ। ଠିକ୍ ଅଛି। ମୁଁ ଆଧାର ନମ୍ବର କରିଦେଲି, ଆଡ଼୍ କଲି, ସରି, ଫ୍ୟାମିଲି ନମ୍ବର ଦେଇଦେଲି, ଦେଇନଥିଲି ମୁଁ। ଦେଖନ୍ତୁ, ଏଇଠି ଆଡ଼୍ କରିଦେଲି। ଆଡ଼୍ କଲା ପରେ ଦେଖନ୍ତୁ, ଆଉ ଗୋଟେ ନେକ୍ସଟ ଆସିଗଲା। ଦେଖନ୍ତୁ, ନେକ୍ସଟ ନେମ୍, ଜେଣ୍ଡର, ଫ୍ୟାମିଲି, ଯେତେଟା ଆପଣଙ୍କ ରେସନ କାର୍ଡ଼ ଯେତେ ଜଣ ମେମ୍ବର ଅଛନ୍ତି ଆଉ ସେତିକି ଜଣ ଆପଣ ଏଣ୍ଟ୍ରି କରିଦେଲି। ୟା ପରେ ମୁଁ ଆପଣଙ୍କୁ ଶୋ କରିକି ଦେଖାଉଛି କେମିତି ଆପଣ ଇଏ କରିବେ। ଠିକ୍ ଅଛି। ଦେଖିତେ ମାନେ ପୁରା ପୁରା ସବୁଟା ଟାଇପ୍ କରିଦେଲି, ରେସନ କାର୍ଡ଼ ଯାହା ଥିଲା ଏମାଉଣ୍ଟ ଟାଇପ୍ କରିଦେଲି। ତାପରେ ଦେଖନ୍ତୁ, ଆପଣଙ୍କୁ ପାସବୁକ୍ ଅପଡ଼େଟ୍ କରି ଦେଖାଉଛି। ବାକି ସବୁ ଅପଡ଼େଟ୍ ସ୍କାନ୍ କରି ରଖିଦେଇଛି। ଆଉ ଏଇଟା ଆପଣଙ୍କର ମାଗୁଛି ମ୍ୟାକ୍ସିମମ୍ 2 MB। ଆପଣ JPG କିମ୍ବା ଆପଣଙ୍କର ଦେଇପାରିବେ, ଆପଣଙ୍କ ଏଇଟା PDF ଫର୍ମାଟ୍ରେ ମଧ୍ୟ ଦେଇପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଥରେ ରିଚେକିଂ କରିଦେବେ। ମ୍ୟାକ୍ସିମମ୍ 2 MB ଦେବେ ମ୍ୟାକ୍ସିମମ୍। ତାପରେ ଦେଖନ୍ତୁ, ଏଇଠୁ I ଏଗ୍ରିରେ କ୍ଲିକ୍ କରି ଏଇଠି ଆପଣ ସବମିଟ୍ ଅପସନ୍ ମାରିବେ। ସବମିଟ୍ କରିଦେଲେ, ଦେଖନ୍ତୁ, ସବମିଟ୍ କଲେ କିଛି ସମୟ ପ୍ରୋସେସିଂ ନେବ, ଲୋଡ଼ିଂ ନେବ। 100% ଲୋଡ଼ିଂ ନେଇସାରିଲା ପରେ ଆପଣଙ୍କର ଆସିଯିବ। ଦେଖନ୍ତୁ, ଟୋକନ୍ ନମ୍ବର। ଦେଖନ୍ତୁ, ଆସିଗଲା ଟୋକନ୍ ନମ୍ବର। ଏଇଟା ଆପଣ ଟୋକନ୍ ନମ୍ବରଟା ଆପଣ କପି କରିନେବେ। କପି କରିନେଲେ ତାପରେ ଟ୍ରାକ୍ your ଆପ୍ଲିକେସନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିବେ, ଏଇଠୁ ଆପଣ ଆପ୍ଲିକେସନ୍ ନମ୍ବର ମାରିବେ, ଟୋକନ୍ ନମ୍ବର ଯେଉଁଟା କପି କରିଥିବେ ପେଷ୍ଟ କରିଦେବେ। ପେଷ୍ଟ କରିଦେଇକି ଶୋ କରିଦେବେ। ଦେଖନ୍ତୁ, ମୁଁ ଶୋ କରିଦେଲି। ଦେଖନ୍ତୁ, ଭେରିଫାଏ VAW pending ଦେଖାଉଛି, ଆପ୍ରୁଭ୍ ବାଇ BNO, କାରଣ ଏଇଟା ବର୍ତ୍ତମାନ ହେଲା ଏଇଟା ପେଣ୍ଡିଂ। ଆପଣ ଆଉ କିଛି 15 ଦିନ କି 20 ଦିନ ପରେ ଆପଣ ଏଇଟା ଦେଖିଲେ ଆପଣଙ୍କର କିଛି କିଛି ଆପ୍ରୁଭ୍ ହେଇ ଚାଲିବ। ଠିକ୍ ଅଛି। ତାପରେ ଏଇଟା ଆପଣ ଡାଇରେକ୍ଟ ପ୍ରିଣ୍ଟ କରି ରଖିପାରିବେ ପେଜଟାକୁ। ଏଇ କୁପନ୍ ନମ୍ବରଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ମୁଁ ଦେଖନ୍ତୁ ଡାଉନଲୋଡ଼୍ କରି ନେଉଛି। ମୋର ଡାଇରେକ୍ଟ ପ୍ରିଣ୍ଟ କନେକ୍ସନ୍ ଅଛି ପ୍ରିଣ୍ଟର, ସେଥିପାଇଁ ମୁଁ ପ୍ରିଣ୍ଟ ଡାଇରେକ୍ଟ କରିଦେବି। ଠିକ୍ ଅଛି, ମୁଁ ଡାଇରେକ୍ଟ ପ୍ରିଣ୍ଟ କରିଦେଲି। ଆପଣ ଏଇଠି ସେଭ୍ କରି ରଖିପାରିବେ, କଣ୍ଟ୍ରୋଲ ଏସ୍ ମାରି ଆପଣ ସେଭ୍ ମଧ୍ୟ କରିପାରିବେ। ଠିକ୍ ଅଛି। ଏଣ୍ଡ ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆପଣ ଆପ୍ଲିକେସନ୍ ନମ୍ବର ଟ୍ରାକ୍ କେମିତି କରିବେ। ଆଉ ଜଣ ଆଉ କେଉଁ ଆପ୍ଲିକାଣ୍ଟ ଆପଣଙ୍କୁ ଦେଉଛି ଟୋକନ୍ ନମ୍ବର, ଆପଣ ଟୋକନ୍ ନମ୍ବରରେ ମଧ୍ୟ କେମିତି ଆପଣ କାଳିଆର ଷ୍ଟାଟସ୍ ପେଣ୍ଡିଂ ଅଛି କି କ୍ଲିୟରାନ୍ସ ଅଛି କି କ'ଣ କ'ଣ ଆପ୍ରୁଭ୍ ହେଇଛି ନ ହେଇଛି, ସେଟା ମଧ୍ୟ ଆପଣ ଚେକିଂ କରିବେ। ଦେଖନ୍ତୁ, ସେଇ ଆପଣ ଯିବେ ସେଇ first page, online grievance application form, grievance application form ଯିବେ। ଏଇଟା ଆମେ ଟ୍ରାକ୍ your application ମାରିବା। ସେଠି ଯେଉଁ ପୂର୍ବରୁ କରିଥିଲେ ଆମେ ତଳକୁ କ୍ଲିକ୍ କରି ପ୍ରୋସିଡ୍ ମାରିଥିଲେ, ଏଇଟା ଆପଣ ଟ୍ରାକ୍ your application ଯିବେ। ଆପ୍ଲିକେସନ୍ ଗଲା ପରେ ଆପଣ ଏଇଠି ଟୋକନ୍ ନମ୍ବର ମାରିବେ। ଟୋକନ୍ ନମ୍ବର ଏଠି ଶୋ କରିବ। ଦେଖୁ ସେଇ ମୁଁ ସେଇ ନମ୍ବର ଟୋକନ୍ ନମ୍ବରଟା ଆପଣ ଦେଖୁଛି ଦ୍ୱିତୀୟ ଥର ଶୋ କରିକି। ଦେଖନ୍ତୁ, ଏବେ ମଧ୍ୟ ପେଣ୍ଡିଂ ଅଛି, କାରଣ ମୁଁ ଏବେ କରିଥିଲି ଏଇଟା। ଆପଣ ଆଉ କାହା ନମ୍ବର ମାରିଥିଲେ ଯଦି କିଛି ଆପ୍ରୁଭ୍ ହେଇଥିବ ତ ହେଇଯିବ। ଆଉ ଆପଣଙ୍କର କାଳିଆରେ ଆପଣଙ୍କର ନାଁ ଅଛି କି ନାହିଁ, ଆପଣ କେତେ ପଇସା ପାଇବେ କି ନାହିଁ ଆଗକୁ ନାହିଁ, ତା ଭିତରେ ନାଁଟା ଅଛି କି ନାହିଁ, ସେଇଟା ଆପଣ କେମିତି ଚେକ୍ କରିବେ? ଦେଖନ୍ତୁ, ମୁଁ ବ୍ୟାକ୍ କରି ହୋମ୍ ପେଜ୍ରେ ଦେଖନ୍ତୁ, ଗୋଟେ ଲେଖା ହେଇଛି ହିତାଧିକାରୀ। ଦେଖିବା, ଆସିବ ଏଇଠି ହିତାଧିକାରୀ। ଅଲରେଡ଼ି ମୁଁ ବହୁତ ଥର କରିସାରିଛି, ମୁଁ ସେଥିପାଇଁ ମୁଁ କହିଦେଉଛି ପୂର୍ବରୁ। ଏଇଠି ଦେଖନ୍ତୁ, ସେଇଠି ଦେଖନ୍ତୁ, ହୋମ୍ ଆଉ ହିତାଧିକାରୀ ଅଛି। ହିତାଧିକାରୀରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି, ହିତାଧିକାରୀରେ କ୍ଲିକ୍ କରିବେ। କ୍ଲିକ୍ କରିବେ, ଦେଖିବା, ଏଇଟା ଆପଣ ସିଲେକ୍ଟ କରିବେ ଆପଣଙ୍କର ଯେଉଁ ଆସିଛି ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟରେ, ସେଇ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିବେ। ବ୍ଲକ୍ କରିଦେବେ, ଆପଣ ବ୍ଲକ୍ ସିଲେକ୍ଟ କରିବେ। ବ୍ଲକ୍ ସିଲେକ୍ଟ କଲା ପରେ ଆପଣ ସିଲେକ୍ଟ କରିବେ ପଞ୍ଚାୟତ। ପଞ୍ଚାୟତ ଆପଣ ଯେଉଁ ପଞ୍ଚାୟତରେ ଅଛି, ଆପଣଙ୍କ ଆଧାର କାର୍ଡ଼ ଯେଉଁ ପଞ୍ଚାୟତ ସେ ପଞ୍ଚାୟତ କରିବେ। ତାପରେ ଏଠୁ ଭ୍ୟୁ କରିବେ। ଠିକ୍ ଅଛି, ଭ୍ୟୁ କଲା ପରେ ଆପଣ ଦେଖନ୍ତୁ, download small and marginal farmers, ଏଇଟା ଆପଣ କ୍ଲିକ୍ କରିବେ।
ଆଉ ଏଇଠି ଆପଣ କ୍ୟାପଚା ମାରିବେ। ବର୍ତ୍ତମାନ ଟିକେ ନେଟ୍ ମୋର ସ୍ଲୋ ଅଛି ବୋଲି କ୍ୟାପଚା ଆସୁନି। ଏଇଟା ଆପଣ କ୍ୟାପଚା ମାରିଲେ ଶୋ କରାଇବ ଆପଣଙ୍କୁ। ଠିକ୍ ଅଛି, ଆପଣ କଣ୍ଟ୍ରୋଲ୍ ଏସ୍ ମାରି ମଧ୍ୟ ସେଭ୍ କରିପାରିବେ। ସରି, କଣ୍ଟ୍ରୋଲ୍ ଏଫ୍ ମାରିକି ଆପଣ ଫାଇଣ୍ଡ କରିପାରିବେ। ଆପ୍ଲିକାଣ୍ଟ ନାଁଟା ମାରିଲେ ଆପଣ ପଳେଇ ଆସିବ। ଆଉ କିଛି ଅଧିକା ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ୟୁଟ୍ୟୁବ୍ ଆଇଡ଼ିରେ, ୟୁଟ୍ୟୁବରେ ଆପଣ ମୋତେ କମେଣ୍ଟ ସେକ୍ସନ୍ ଦ୍ୱାରା ବତେଇ ପାରିବେ। ଆଣ୍ଡ ଭିଡ଼ିଓ ଯଦି ଆପଣଙ୍କୁ ଅଧିକ ଭଲ ଲାଗିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। Thank you, ଧନ୍ୟବାଦ।